କଳସ ବୁଡ଼େଇବା ପାଇଁ ସମସ୍ତେ ରେଡ଼ି, ଆସିକି ବସିଛନ୍ତି ସମସ୍ତେ କଳସ ବୁଡ଼ା ହେବା ପାଇଁ। ଏବେ କଳସ ବୁଡ଼େଇତେ ବାହାରିଲେ ସମସ୍ତେ।
ରାତିର କରିଦେ।
ଚାଲ ଦେଖିବା କ'ଣ ଗିଫ୍ଟ ଆସିଛି, କିଏ ପଠେଇଛି ଦେଖ। ମୁଁ ଜାଣିନାହିଁ କିଏ ପଠେଇଛି। ଗଲେ ଦେଖିବା କିଏ ପଠେଇଛନ୍ତି, କ'ଣ ଅଛି ଆଜି। ମୁଁ ଜାଣିପାରୁନି, ଖୋଲିବା ତ। ଦିଦି, ଦେଖ ଗିଫ୍ଟ ତୋ ପାଇଁ। ଲିପିଲ ତୋ ପାଇଁ ଗିଫ୍ଟ ଅଛି।
ମୋ ପାଇଁ ଗିଫ୍ଟ?
ଖୋଲ ଖୋଲ ଖୋଲ, ଦେଖିଆ କିଏ ପଠେଇଛି ଜାଣିନାହିଁ। ଖୋଲ, ବସି ଖୋଲ।
ଅଛି, ଏଇ ଯୋଉ ରାଣୀ ହାରଟା ନୁହେଁ, ସେଇଟା ଅଛି।
ଏଠି ବାପି ଭାତ ଖାଇବେ, ତା ପାଇଁ ଭାତ ବଢା ହେଇଛି।
ସେ ଦେଖା ଆସୁନାହାନ୍ତି।
ଗିଫ୍ଟ ବାବା।
ପଇସା।
କିଏ ଦେଲା?
ପଇସା।
ହେ?
ପଇସା।
ପଇସା ଆଣି ମତେ ଦେ।
ମାନେ ପଇସା।
ୱାଓ, କେତେ ପଇସା ବେ!
ପଇସା ଲୋ ଦିଦି, ସତର। ଆଉ ମତେ ବା ଦେଲା, ତମେ ନେଇଯାଉଛ କଣ ଫିଟେଇ?
ଫିଟଉଛି ଟିକେ, ତତେ ହାଲକା କରିଦଉଛି, ଫିଟେଇ ପାରିବୁନି।
ବିଡା ବିଡା ପଇସା।
ଦିଟା।
ନେଇଯା ଗୋଟେ।
ୱାଓ।
କିଏ
ଓହୋ, କେତେ ବିଡ଼ା ବେ!
500 ଟଙ୍କିଆ, 500 ଟଙ୍କିଆ ବିଡା।
ଜାଲ ନା କଣ ରେ? ଜାଲ ଜାଲ।
ମା, କେତେ ପଇସା ଆଣିଲେ!
ଏଇ।
ପଶି ଯାଉ। ଏଇଟା ହେଲା ପଇସା। ଏତେ ସାରା ପଇସା କିଏ ଦେଲା? ଆମ ଅନିଲ ବାହାଘର ପାଇଁ ପଇସା ସବୁ ଆସିଛି। କିଏ ପଠେଇଛି ଆମେ ଜାଣିନାହୁଁ।
ହଁ, ମଣ୍ଡପ ଦୋକାନ କମ ପଇସା। କୋଉଟା ନେବୁ ଲିପି ତୁ? ଦିଟା ନେବୁ? ଆଉ ମୋ ପାଇଁ ଗୋଟେ ରଖ। ହଉ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାତିରେ କେତେ ସୁନ୍ଦର ଦେଖାଯାଉଛି ନା, ସଜେଇଥିଲେ ଦିନରେ। ମୁଁ ତ ଆସିନଥିଲି, ମୁଁ ସନ୍ଧ୍ୟାବେଳେ ଆସିଲି, ଟିକେ ପ୍ରଭୁଙ୍କ ଦର୍ଶନ କରିଦେବି। ଆଉ ଏଠି ପୂର୍ଣ୍ଣାହୁତି ହେବ ନା, ଟିକେ ଦେଖିଦେଇକି ଯିବି ଆଉ ପଳେଇବି ଘରକୁ। ଆଉ କେତେ ସୁନ୍ଦର ସଜେଇଛନ୍ତି, ଲାଇଟ୍ ଫାଇଟ୍ ସବୁ ଏପଟୁ ସେପଟୁ ପୁରା ସଜେଇଛନ୍ତି, ବଢ଼ିଆ ଭାବରେ ସଜେଇଛନ୍ତି। ଏବେ ଚାଲିଛି ଯଜ୍ଞ, ଆଉ ସରିଲା ବେଳେ ବୋଧେ 8:30 9ଟା ହେଇଯିବ ପୂର୍ଣ୍ଣାହୁତି ଦେବା ବେଳକୁ। ବଟ୍ ବହୁତ ସାରା ଲୋକ ବସିଛନ୍ତି ନା ପ୍ରଭୁଙ୍କ ପାଇଁ। ଆଉ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଭିତରେ। ଆଉ ଯେଉଁମାନେ ମାନେ ଉପବାସ କରିଛନ୍ତି କି ଇଏ ରଖିଛନ୍ତି, ସେମାନେ ମାନେ କଳସ ବୁଡ଼େଇକି ଆଣିଛନ୍ତି, ସେମାନେ ବସିଛନ୍ତି ଭିତରେ। ଆଉ ପୂର୍ଣ୍ଣାହୁତି ଦେଖିବା ପାଇଁ ବାହାରେ ଲୋକଙ୍କର ପୁରା ଭିଡ଼, ଆଉ ମାନେ ଶୀତରେ ସମସ୍ତେ ବସିଛନ୍ତି ଦେଖନ୍ତୁ।